ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ପୁଣି ଲେଉଟିଲାଣି କରୋନା। କିଛି ଦିନର ବିରତି ପରେ ପୁଣି ମୁଣ୍ଡ ଟେକୁଛି କରୋନା ଭାଇରସ। ବାତିଲ ହୋଇପାରେ ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଉ କିଛି ନୂଆ ସୂଚନା ଜାରି କରିଛନ୍ତି, ଯାହାକି ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବାକୁ ନାହିଁ। ତେବେ କ'ଣ ରହିଛି ନୂଆ ଅପଡେଟ୍, ନୂଆ ରିପୋର୍ଟ, ଆସନ୍ତୁ ନଜର ପକାଇବା। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ପୁଣି କରୋନା ମହାମାରୀ ଡରେଇବାରେ ଲାଗିଛି। ଏହାରି ମଧ୍ୟରେ ମଧ୍ୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଆସିଛି ବଡ଼ ଖବର। କୋଭିଡ ମହାମାରୀ ମାର୍ଗଦର୍ଶିକା ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ। ଅନ୍ୟ ଦେଶରେ କୋଭିଡ ମହାମାରୀ ବ୍ୟାପୁଥିବାରୁ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ଆସିବେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ, ଯାହାକି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟ ଦେଶରେ କରୋନା ବ୍ୟାପୁଥିବାରୁ ଏହି ପଦକ୍ଷେପ ନିଆଯାଉଛି, ଯାହାକି କରୋନା କଟକଣାରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ତରଫରୁ ଏନେଇ ପ୍ରସ୍ତୁତି ବୈଠକ ଚାଲିଛି। ତେବେ କୋଭିଡ କଟକଣା ଭିତରେ ମ୍ୟାଟ୍ରିକ ସମେଟିଭ 2, ଯୁକ୍ତ ଦୁଇ ତଥା ଦ୍ୱାଦଶ ପରୀକ୍ଷା ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ତେବେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ମଧ୍ୟ ବଦଳି ଯାଇପାରେ ବୋଲି ଜଣାପଡ଼ିଛି। ତେବେ ଆଗକୁ ଯଦି ସ୍ଥିତି ବିଗିଡ଼ିଯାଏ, ତେବେ ନିଷ୍ପତ୍ତିରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ୁଛି।